ସମ୍ରାଟ କେଶରୀ ଗଲି, ସାର୍ଥକ ଗଲି, ଯେତେ ବଡ଼ ବଡ଼ କମ୍ପାନୀ ସବୁ ଥିଲା, ସମସ୍ତେ କହିଲେ, ପଞ୍ଚାନନ ନାୟକ କେତେ ବଡ଼ ଗୀତିକାର, ଆସ ଆସ, ବସ ବସ, ଚା ନିଅ, ପାଣି ନିଅ। ପିଇଲେ, କାମ ଦେଲେନି କି? ଦିନେ ନ ଦେଖିଲେ ମତେ କାନ୍ଦୁଥିଲୁ ସକେଇ, କିଏ ଲୋ ସେ ରଜା ପୁଅ ନେଲା ତତେ ଭୁଲେଇ, ଆଲୋ ମୋର ହୀରା ମତି କଥା କୁହା କଣ୍ଢେଇ, ଗପ କହୁ କହୁ ମତେ ଚାଲିଗଲୁ ଭଣ୍ଡେଇ।
ଆପଣ ଗୀତିକାର ଢିଙ୍କିଶାଳରେ ସନ୍ତୁଷ୍ଟ ହେଲେନି, ପୁଣି ରାଜନୀତିର ଡ୍ରଇଂ ରୁମ୍ରେ କ'ଣ ସନ୍ତୁଷ୍ଟ ହେଉଛନ୍ତି ଆପଣ?
ହେଲା, ମୋ ଭିତରେ ସବୁ ଖୁନ୍ଦି ହେଇଛି, ଖୁନ୍ଦି ଅଛି, ଶବ୍ଦ ପୁରା ବୁଲୁଛନ୍ତି ତ ଖାଲି ଗୋଟେଇବା କଥା, ଆଉ କ'ଣ?
ଆଉ କୁହାଯାଏ ଗୀତିକାର ଭାରି ମୁଡି, ଏ କଥା ସତ?
ମୁଡ଼ି କ'ଣ ଗୋଟେ?
ଯଦି ଆପଣ ରାଜନେତା ନ ହେଇଥାନ୍ତେ ଆଉ ଗୀତିକାର ପଞ୍ଚାନନ ନାୟକ ହେଇଥାନ୍ତେ, ତାହେଲେ ଆପଣ ଖୋଲିକିରି ଲେଖୁଥାନ୍ତେ, ଯାହା ଲେଖି ଚାହିଁଥାନ୍ତେ କଲମ ସାଏଁ ସାଏଁ ବାଜୁଥାନ୍ତା ବା ଲେଖି ହେଉଥାନ୍ତା। ସେଥିରେ ଟିକେ ରୋକ ଲାଗିଯାଏନି? ମୁଁ ସେଇଥିପାଇଁ କହିଲି ଟିକେ ବାନ୍ଧି ହେଇଗଲେନି ଆପଣ?
ହଁ, କେଉଁଠି ନା କେଉଁଠି ତ ବେଳେବେଳେ କେଉଁଠି ନା କେଉଁଠି କଲମ ତ ଅଟକିଯାଏ।
ନମସ୍କାର। ଆଜି ଆମ ସହିତ ଏମିତି ଜଣେ କବି ଆଉ ଗୀତିକାର ଅଛନ୍ତି ଏବଂ ରାଜନେତା ବି ଅଛନ୍ତି, ଯାହାଙ୍କର ପରିଚୟ ଦେବାର କୌଣସି ବିଶେଷ ଭାବରେ ଆବଶ୍ୟକତା ନାହିଁ। ଯଦିଓ ଔପଚାରିକତା ଦୃଷ୍ଟିରୁ ମୁଁ ତାଙ୍କ ପରିଚୟ ଟିକେ କରାଇ ଦେଉଛି। ଆମ ସହିତ ଅଛନ୍ତି ପଞ୍ଚାନନ ନାୟକ, ଓଡ଼ିଶାର ଜଣେ ଜଣାଶୁଣା ଗୀତିକାର, କବି ଏବଂ ଆଜିକାଲି ସେ ରାଜନୀତିରେ ମଧ୍ୟ ଭାରି ଚଳଚଞ୍ଚଳ, ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ଭାରତୀୟ ଜନତା ପାର୍ଟିର। ତାଙ୍କ ସହିତ ଆମେ ଆଲୋଚନା କରିବା ଏବଂ ତାଙ୍କର ଗୀତିକାରର ଜୀବନ, ତାଙ୍କର କବିତ୍ୱର ଜୀବନ, ତାଙ୍କର ରାଜନୀତିର ଜୀବନ ବିଷୟରେ ଟିକେ ଖୋଲିକିରି ଆଲୋଚନା କରିବା। ପଞ୍ଚ ଭାଇ, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆଉ ରାଜନୀତି କେମିତି ଚାଲିଛି ଆଜିକାଲି?
ଜୀବନ ଯେଉଁ ବାଟରେ ଯେତେବେଳେ ନେଇଯାଉଛି ସେଇ ବାଟରେ ଯିବାକୁ ପଡ଼ୁଛି। ତା ଛଡ଼ା ଗୋଟେ ଜୀବନ ଯିବା ପାଇଁ ହେଲେ ଆଉ ଗୋଟେ ଜୀବନର ଆବଶ୍ୟକତା ଅଛି। ବାକି ରହିଲା ରାଜନୀତି, ମୁଁ ତ ସିଧାସଳଖ ଭାବରେ ରାଜନୀତିରେ ନାହିଁ।
ଆପଣ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ?
ଯଦିଓ ଗୋଟେ ରାଜନୈତିକ ହଁ, ଯଦିଓ ଗୋଟେ ରାଜନୀତିକ ଦଳର ନାଇଁ, ମୁଁ ସ୍ପେଶାଲ ଇନଭାଇଟ୍ ଇଏ ସେଟା ବି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆମେ ସ୍ପେଶାଲ ଯେହେତୁ ଆମେ ଆଜ୍ ଆନ୍ ଆର୍ଟିଷ୍ଟ ହିସାବରେ ଯେହେତୁ ମୁଁ କିଛି ଦାୟିତ୍ୱ ନିଏ ଏବଂ ଭାରତୀୟ ଜନତା ପାର୍ଟି ହେଉଛି ବିଶ୍ୱର ଏମିତି ଏକ ରାଜନୈତିକ ଦଳ ଯିଏ ସଂସ୍କୃତିକୁ ବେଶୀ ବିଶ୍ୱାସ କରେ, ସଂସ୍କୃତିକୁ ଆଧାର କରି ଇଏ ଦଳର ଗଠନ ହେଇଛି। ତ ସୋ that ରୀତିନୀତି, ବିଧି ବିଧାନ, ସମ୍ବିଧାନ ଯେଉଁ ଅଛି ଭାରତୀୟ ଜନତା ପାର୍ଟିରେ, ତା ଭିତରେ ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା।
ସେ ଯେଉଁ ରାଜନୀତିର ଭାଷାକୁ ବୁଝିଗଲେଣି ନା?
ରାଜନୀତିର ଭାଷାକୁ ରାଜନୀତି କରୁଥିବା ଲୋକ ଯେତିକି ବୁଝେନି, କବିଟିଏ, ଗୀତିକାରଟିଏ, ରାଇଟରଟିଏ ବେଶୀ ବୁଝେ।
କେଉଁ ପରିଚୟରେ ବେଶୀ ଖୁସି ଲାଗେ, ଗୀତିକାର ପରିଚୟରେ, କବି ପରିଚୟରେ ନା ରାଜନେତା?
ନିଃସନ୍ଦେହ ଭାବରେ ଗୀତିକାର ପଞ୍ଚାନନ ନାୟକ।
ଆଚ୍ଛା, ଆଉ ଆପଣ ଗୀତିକାର ଜୀବନରେ କ'ଣ ନ ପାଇଲେ ଯେ ପୁଣି ରାଜନୀତିକୁ ଆସିଲେ?
ନା, କ'ଣ କୋଉଠି କ'ଣ ନ ପାଇଛି? ସବୁଆଡ଼େ ସବୁଠି ପାଇଛି, ସବୁ କଥା ପାଇଛି। ଯେତେବେଳେ ଯାହା ମହାପ୍ରଭୁ ଦେଇଛନ୍ତି ପାଇଛି।
ପୁଣି ରାଜନୀତି
ରାଜନୀତି ମୋତେ ଲାଗିଲା କୋଉଠି ନା କୋଉଠି ମୁଁ ଟିକିଏ ମୂଳରୁ ମାଟିଆ, ଆଉ ମାଟି ସହ ଆକର୍ଷଣରେ ମୁଁ ବେଶୀ ଆକର୍ଷିତ ସବୁବେଳେ। ଗାଁର କଥା, ଗାଁର ଆଭାବ, ଗାଁ ମଣିଷର ଚଳଣି ବା ସମାଜର ଶେଷ ଧାଡ଼ିରେ ରହୁଥିବା ଲୋକମାନଙ୍କର ଯେଉଁ ଦୁଃଖ, ଯେଉଁ ହତାଶ, ଯେଉଁ ଦୀର୍ଘଶ୍ୱାସ, ଯେଉଁ ଅବଶୋଷ, ସେଇଟା ମୋତେ କାହିଁ ବେଶୀ କୋଉଠି ନା କୋଉଠି ମୋତେ ଟିକେ ଆଘାତ ଦେଇଛି ଏବଂ ମୁଁ ଟିକେ ଶେଷ ହଁ, ନିଶ୍ଚିତ ଅଛି, ବହୁତ ଅଛି।
ମାନେ ଗୀତିକାର ହିସାବରେ କ'ଣ କିଛି ଅଫସୋସ ରହିଗଲା ସେ?
ଯେଣୁ ମୁଁ ଶେଷ ଧାଡ଼ିରୁ ଆସିଛି, ମୁଁ ସମାଜର ଶେଷ ଧାଡ଼ିରୁ ଆସିଛି ଏକଦମ।
ଆଚ୍ଛା, କିନ୍ତୁ ତ ଆପଣ ଗୀତିକାର ହିସାବରେ ପୁରା ଆଗ ଧାଡ଼ିରେ ରହିଲେ, ବରଂ ରାଜନୀତିରେ ମୁଁ ଦେଖୁଛି ପଛ ଧାଡ଼ିରେ ଆପଣ।
ନା ନାଇଁ, ଆଗ ଧାଡ଼ି ଆଉ ପଛ ଧାଡ଼ି, ଆଉ ପଛ ଧାଡ଼ି ରହୁଥିବା ଲୋକଟାର ଯିଏ ପଛର ସିଟ୍ରେ ବସୁଥିବା ଲୋକଟା ମାନେ ବା ଷ୍ଟୁଡେଣ୍ଟଟି ଯେ ଆଗକୁ ନ ଆସିବ, ସେଟା ଭୁଲ କଥା। ଠିକ୍ ଅଛି, ଇଏ ହେଉଛି ଭାରତୀୟ ଜନତା ପାର୍ଟି। ଖୁବ୍ ପଛରେ ବସୁଥିବା ଲୋକଟା ବି ହଠାତ୍ କେତେବେଳେ ଆଗକୁ ଆସେ, ଏଇଟା ଅଛି ଆମ ଭାରତୀୟ ଜନତା ପାର୍ଟିର। ସେ ବିଶ୍ୱାସ ବି ମୋର ଅଛି।
ତେଣୁ
Time will be come. Panchanan Nayak
ରାଜନୀତିର ଭାଷାକୁ ବୁଝିଗଲେଣି ଆଉ ରାଜନୀତିକୁ ବୁଝିଗଲେଣି, ନହେଲେ ଏତେ ଚତୁରତାର ସହିତ ରାଜନୀତି ଠାରୁ ବି ଚତୁରତାର ସହିତ ଆପଣ କଥା କହିଲେଣି।
ନାଇଁ ନାଇଁ, କଥା ହେଉଛି ଦୀର୍ଘ 12 ବର୍ଷ 14 ବର୍ଷ ହେଲା ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ କାମ କରୁଛି। ଯେତେବେଳେ ପାର୍ଟି ଯେଉଁ ଦାୟିତ୍ୱ ମୋତେ ଦେଇଛି, ସେ ପିଏମ୍ଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ପିଏମ୍ ଯେତେବେଳେ ଆସିଛନ୍ତି କି ରାଷ୍ଟ୍ରପତି ଆସିଛନ୍ତି କି ଅଧ୍ୟକ୍ଷ ଆସିଛନ୍ତି, ଅମିତ ଶାହଙ୍କ ଠାରୁ ଆରମ୍ଭ କରି ପୁଣି ଜେପି ନଡ୍ଡା ପର୍ଯ୍ୟନ୍ତ କି ନୀତିନ ନବୀନ ପର୍ଯ୍ୟନ୍ତ ଯେତେ କାର୍ଯ୍ୟକ୍ରମ ହେଇଛି, ସବୁର ମୁଖ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମୋତେ ବଛା ହେଇଛି ଏବଂ ସବୁ କାର୍ଯ୍ୟଟିକୁ ସମ୍ପାଦିତ କରିଛି, ସଫଳତାର ସହିତ କରିଛି ଏବଂ ଦଳର, ପାର୍ଟିର, ମୋ ସଂଗଠନର ମହାମନ୍ତ୍ରୀ, ସଭାପତି ସମସ୍ତଙ୍କର ମୋ ଉପରେ ଭରସା ଅଛି।
ଯେ ହଉ ହଉ ରାଜନେତା ହେଲେ ନା ନାଇଁ ଆପଣଙ୍କ ରୁଚି ଥିଲା ରାଜନୀତି କରିବା ପାଇଁ?
ଦେଖ, ମୋ ଭିତରେ ମୁଁ କହୁଛି ନା, ମୋ ଭିତରେ କେଉଁଠି ନା କେଉଁଠି ଗୋଟେ ପିଲାଦିନରୁ ପ୍ରତିବାଦର ସ୍ୱର ଅଛି,
ବିଦ୍ରୋହର ସ୍ୱର ଅଛି।
ବିଦ୍ରୋହ ସ୍ୱର, ଗୋଟେ ହକ୍ ପାଇଁ, ଅଧିକାର ପାଇଁ, ଲଢ଼େଇ ପାଇଁ। ଆଉ ସେଇଟା ମୋ ଭିତରେ କେଉଁଠି ନା କେଉଁଠି ପିଲାଦିନରୁ ଅଛି।
ଯେହେତୁ ମୁଁ ବ୍ୟବସ୍ଥା ଦେଖିଛି, ବ୍ୟବସ୍ଥାପକମାନଙ୍କୁ ଦେଖିଛି, ଶାସନ ଦେଖିଛି, ଶାସକମାନଙ୍କୁ ଦେଖିଛି, ପ୍ରଶାସକମାନଙ୍କୁ ଦେଖିଛି ଏବଂ ତା ଭିତରେ କୋଉଠି ନା କୋଉଠି ମୁଁ ଗୋଟେ ସମାଜର ଶେଷ ଧାଡ଼ି ଅତି ଗରିବ ଦରିଦ୍ର ପିଲା ଥିଲି ତ, ତେଣୁ ମୋ ଭିତରେ ଗୋଟେ ବିଦ୍ରୋହ ଥିଲା ଏବଂ ସେଇ ବିଦ୍ରୋହଟା ବେଳେବେଳେ ମୋ ଗୀତରେ ବାହାରି ପଡ଼େ, ଇଭିନ୍ କି ଜଗନ୍ନାଥଙ୍କ ଭଜନରେ ବାହାରିଛି।
ଅଭିମାନ।
ଅଭିମାନ ଭୀଷଣ ଭାବରେ କାହିଁକି ହୁଏ? ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ ଷାଠିଏ ପୋଟି ରାନ୍ଧୁ ବାବାରେ ମୋ ବଡ଼ ଦେଉଳିଆ ବନ୍ଧୁ, ମୋ ଲାଜ ଡାକିବାକୁ କରା।
ଜଗନ୍ନାଥ ସିନା ଅଭିମାନକୁ ବୁଝନ୍ତି ପଞ୍ଚଭାଇ, କିନ୍ତୁ ରାଜନେତା ମାନେ ଅଭିମାନକୁ ବୁଝନ୍ତିନି। ରାଜନୀତିରେ ଇମୋସନର କିଛି ସ୍ଥାନ ନାହିଁ ବୋଲି କୁହାଯାଏ।
ଭୁଲ।
ଅଛି?
ଅଛି। ଯିଏ ବି ରାଜନେତା ହଉ, ଜଣେ ବୁଥ କାର୍ଯ୍ୟକର୍ତ୍ତାରୁ ଆରମ୍ଭ କରିକି ସର୍ବୋଚ୍ଚ ଯିଏ ପଦବୀରେ ଅଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ବା ତାଙ୍କ ପରେ ପ୍ରଧାନମନ୍ତ୍ରୀ ଅଛନ୍ତି, ସମସ୍ତ ଇମୋସନ ତ ରହିବ। ଆମ ଶରୀର ଅଛି, ଆତ୍ମା ଅଛି, ମନ ଅଛି, ହୃଦୟ ଅଛି, ସମସ୍ତ ଭିତରେ କିଛି ନା କିଛି ଅଛି। କିନ୍ତୁ ଯେତେବେଳେ ଆପଣ ଗୋଟେ ବହୁତ ବଡ଼ ଦାୟିତ୍ୱ ନେଇଯାଆନ୍ତି ନା, ବହୁତ ରେସ୍ପନ୍ସିବିଲିଟି ଆପଣଙ୍କ ଭିତରେ ଆସିଯାଏ ନା, ସେତେବେଳେ କୋଉଠି ନା କୋଉଠି ଲେକ୍ ହବ ଏଗୁଡ଼ା ସବୁ। ହଁ, ଏକ ଯିଏ ବି କହୁଥିବ ଭୁଲ, ଏଇଟା ଭୁଲ କଥା।
ଆଚ୍ଛା, ରାଜନୀତିରେ ଇମୋସନ ଅଛି?
ନିଶ୍ଚିତ ଅଛି। ନିଶ୍ଚିତ ଭାବରେ ଅଛି।
ପଞ୍ଚଭାଇ, ଜଣେ ଗୀତିକାର ସବୁବେଳେ ଭାରି ଇମୋସନାଲ ବୋଲି କୁହାଯାଏ। ବିନା ଇମୋସନରେ ଗୀତ ଲେଖି ହେବନି, କଲମ ଚାଲିବନି। ପଞ୍ଚଭାଇ ପ୍ରକୃତରେ କେତେ emotional?
I'm an original lyricist of Odisha. ମୁଁ ଫାଣ୍ଟାସିରେ ବିଶ୍ୱାସ କରେନି। ଜୀବନକୁ ଭେଟିଛି ମୁଁ ଚାଲୁ ଚାଲୁ ଏଇ ବାଟରେ, କେବେ ସଜ ବିଧବାର ସିନ୍ଥିରେ, କେବେ ଅନାଥ ଶିଶୁର ଲୁହରେ, କେବେ ବୁଢ଼ା ଭିକାରୀର ଖାଲି ଥାଳରେ, ଏଇ ବାଟରେ। ତେଣୁ ଇମୋସନ୍ ମୋ ଭିତରେ ଭର୍ତ୍ତି ହେଇକି ରହିଛି। ମୁଁ କହିଲି ନା, ମୁଁ ମାଟିଆଟେ, ମାଟିର ଆକର୍ଷଣରେ ମୁଁ ଆକର୍ଷିତ। ମୁଁ ଗୋଟେ ଦୁଃଖିନୀ ମାଆର ପୁଅ, ମୁଁ ଗରିବ ବାପର ପୁଅ, ମୋ ଭିତରେ ଅଛି। ମୁଁ ପଖାଳ ଗୁଣ୍ଡେ ପାଇଁ, ମୁଠେ ଭାତ ପାଇଁ ମୁଁ ଡହଳ ବିକଳ ହେଇଛି ମୋ ପିଲାଦିନେ। ତେଣୁ ଇମୋସନ୍ କେମିତି ରହିବନି?
ବୈତରଣୀ ନଦୀ କୂଳରେ ଜନ୍ମ, ସାଳନ୍ଦୀକୁ ନେଇକରି ବହୁତ ଆବେଗ ଆପଣଙ୍କର।
ସାଳନ୍ଦୀ, ମନ୍ତେଇ।
ମନ୍ତେଇକୁ ନେଇକରି କ'ଣ ଆବେଗ ଆପଣଙ୍କର?
ଭୟଙ୍କର ଆବେଗ। ଜୀବନ ତ ଗୋଟେ ନଈ, କେତେବେଳେ ମନ୍ତେଇ କୂଳରେ ତ କେତେବେଳେ ସାଳନ୍ଦୀ କୂଳରେ। ସେଇ ଯେମିତି ଗେଣ୍ଡା ଶାମୁକାମାନଙ୍କ ପଛରେ ଧାଉଁ ଧାଉଁ ଜୀବନକୁ କୋଉଠି ନା କୋଉଠି ଭେଟିଛି ପଞ୍ଚାନନ ନାୟକ। ଏବଂ ଧୁ ଧୁ ଖରା ବେଳରେ ମାନେ କୋଉଠି ଗୋଟେ ଶବ୍ଦ ସାଉଁଟିଛି, ମୁଁ କ'ଣଟି ଲେଖି ପକେଇବି, କ'ଣଟି ଲେଖି ପକେଇବି। ମୋତେ ଭୀଷଣ ଖରାରେ, ବହୁତ ଖରାରେ, ଏକଦମ ଟହ ଟହ ଖରାରେ ଖାଲି ଦେହରେ ଗାମୁଛାଟେ ପିନ୍ଧି ବୁଲୁଥିବି ମୁଠାଏ ଭାତ ପାଇଁ। ମୁଁ ହତାଶ ହେଇଛି, ଦୀର୍ଘଶ୍ୱାସ ହେଇଛି। ଆମ ଗାଁ ପାଖ ସେ କ'ଣ ତଳମୁସାଙ୍ଗ ଗୋଟେ ଗାଁ ଅଛି, ତା ନାଁ ହେଉଛି ଜଳିଆ ଜେନା। ଜଳିଆ ଜେନାର ହଳିଆ ବଳଦ ରଖୁଥିଲି ଏବଂ ସେଠି ଭାତ ଯେଉଁଟା ମିଳେ, ବେଲାଏ ଭାତ, ତାକୁ ମୁଁ ଏକଲା ଖାଇନି, ମୋ ବୋଉ ପାଇଁ ନେଇ ଆସେ। ସେତେବେଳେ ମୋ ବାପା ଆମ ଘରୁ ଛାଡ଼ି ଚାଲି ଯାଇଥିଲେ। ମୁଁ ସେଇ ଆଜିର କଥା ଯଦି କୁହାଯାଏ, ତାହେଲେ ସେଦିନର କଥାରେ ମୁଁ ଅନେକ କବିତା ଲେଖିଛି। ମାମୁଁ ଘର ଚାଉଳ ମୁଁ ଲେଖିଛି, ଚଢ଼େଇ କବିତାରେ ମୁଁ ଲେଖିଛି, ନଗଡ଼ାରେ ଲେଖିଛି ବିଦ୍ରୋହ କଥା। ନଗଡ଼ା ଯେଉଁ ଭୋକର ଭୂଗୋଳ, ନଗଡ଼ା ନଗଡ଼ା ନାନା ବାୟା, ଆପଣ କେତେବେଳେ ପଢ଼ିବେ ତାକୁ ଯେ ପଞ୍ଚାନନ ନାୟକ କ'ଣ, ତମେ କ'ଣ କାଢୁଆ ପୁରୁଷ? ତମ ଘରେ ତମ ପାଇଁ ଜୀବନ ଅମୃତ ଆଉ ଆମ ପାଇଁ
ପଞ୍ଚ, ଏବେ କ'ଣ ଆପଣଙ୍କର ଯୋଉ ପ୍ରତିବାଦ ଆଉ ବିଦ୍ରୋହର ସ୍ୱର ଅଛି?
ହଁ।
ଗୋଟେ ବ୍ୟବସ୍ଥା ବିରୋଧରେ ତ ଆପଣ ଆଉ କହିପାରୁନଥିବେ। ଆପଣଙ୍କ ସରକାର 2 ବର୍ଷ ହେଲାଣି ଅଛି, କଲମ ଚାଲିବନି ଆପଣଙ୍କର?
ନା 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 ନା। ଏଇଟା ଭୁଲ କଥା। ମୁଁ କହେ ମୋ ମନ୍ତ୍ରୀ
କଲମ ଚାଲିଲେ ଯେ କଲମ ରୋକିବେନି ଆପଣଙ୍କୁ?
ନାଇଁ, ଶୁଣନ୍ତୁ, ମୁଁ ମନ୍ତ୍ରୀମାନଙ୍କୁ, ମୋ ମନ୍ତ୍ରୀମାନଙ୍କୁ କହେ, ମୋ ମୁଖ୍ୟମନ୍ତ୍ରୀକି ବି ଆବେଦନ ଜଣାଏ, ନିବେଦନ ଜଣାଏ, ମୋ ସଭାପତିକି ଜଣାଏ।
ନାଇଁ, ନିବେଦନ ଆବେଦନ କରିପାରିବେ, କିନ୍ତୁ ଅଭିମାନ ଆଉ ବିଦ୍ରୋହ କଣ କରିପାରିବେ ଗୋଟେ ଦଳ ରହିକରି?
ମୁଁ ଜଣେଇବି। ଦେଖନ୍ତୁ,
ଗୋଟେ ଗୀତିକାର ହିସାବରେ ଯୋଉ ବିଦ୍ରୋହଟା ଥିଲା ଆପଣଙ୍କର, ଅଭିମାନଟା ଥିଲା, ପ୍ରତିବାଦ ଥିଲା, ତା କ'ଣ ରାଜନେତା ହିସାବରେ ହେଇପାରୁଥିବ ଆଉ?
ବିଦ୍ରୋହଟା ବିଦ୍ରୋହ ଢଙ୍ଗରେ ନ କରିକି
ହଁ, ବୁଲେଇ ବଙ୍କେଇ କରୁଥିବ, କିନ୍ତୁ ଆପଣଙ୍କ ମନ ଡାକୁନଥିବ ସେମିତି କରିବା ପାଇଁ।
ନା, ନାଇଁ।
ଏକ ବାଧ୍ୟବାଧକତାରେ ଆପଣ ଲେଖୁଥିବେ।
ନା। ବାଧ୍ୟବାଧକ ନୁହେଁ। କେବେ କେବେ ନା, ମୁଁ ଶାସନ ଯେତେବେଳେ କରୁଛି ନା, ଗୋଟେ ସିଂହାସନରେ ବସିଛି ନା, ମୋତେ ସବୁ ତଳକୁ ଦେଖିବାକୁ ପଡ଼େ। ସବୁ କିଛିକୁ ମାନେ ଭାବି ଚିନ୍ତି, ଆଗ ପଛ ଭାବି ଚିନ୍ତି କଥା କହିବାକୁ ବେଳେ ବେଳେ ପଡ଼େ।
ମାପି ଚୁପିକିରି। ଗୋଟେ ଗୀତିକାର କିନ୍ତୁ କେବେ ମାପି ଚୁପିକିରି କିଛି କରେନି।
ମାପି ଚୁପି। ନାଇଁ, ମୁଁ ଟ୍ରାନ୍ସଫର୍ମ ମୁଁ ଯେତେବେଳେ ଟ୍ରାନ୍ସଫର୍ମ ହେଇଯାଉଛି, ମୁଁ ଗୀତିକାର ପଞ୍ଚାନନ ନୁହେଁ କି କବି ପଞ୍ଚାନନ ନାୟକ ନୁହେଁ, ମୁଁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପଞ୍ଚାନନ ନାୟକ।
ତା କଲମ ଚାଲିଲା ମାନେ ଚାଲିଲା।
ସେତେବେଳେ ଓଡ଼ିଶାର ହକ୍, ଓଡ଼ିଶାର ଅଧିକାର, ଜନସାଧାରଣଙ୍କ କଥା ଯେତେବେଳେ ମୋ ମନକୁ ଆସୁଛି, ମୁଁ ସେଠି ଉପସ୍ଥାପନା କରୁଛି। ଏଇଆ ହେବା ଦରକାର ସାର୍, ଏଇଟା ସାର୍ ହବ ତ ନା ହବ, ବ୍ୟସ୍ତ ହୁଅନି, ଅପେକ୍ଷା କର। ଏତେ ଅଧୈର୍ଯ୍ୟ ବି ହେବା ଆବଶ୍ୟକ ନାହିଁ। ଆମେ ବି ଦେଖିଛୁ ନା 24 ବର୍ଷ ସରକାର, ତା ଭିତରେ ଆମେ ବି କିଛି ବର୍ଷ ଥିଲୁ, ସେଥିପାଇଁ ମୁଁ ମନା କରୁନି। କିନ୍ତୁ ସେଇ ଭିତରେ ସରକାର ଗୋଟେ ବ୍ୟବସ୍ଥା ଆମେ ଦେଖିଥିଲୁ। ଆମେ ତ ମାତ୍ର 2 ବର୍ଷ ହେଲା ଆସିଛୁ, 2 ବର୍ଷ ହୁଏତ ଆମେ
ବେଳେବେଳେ ଯୋଉ ଗୀତିକାର ହିସାବରେ ଯୋଉ ଅଭିମାନଟି ଆସୁଥିବ, ବେଳେବେଳେ ବିଦ୍ରୋହ ବି ଆସୁଥିବ, ବେଳେବେଳେ ପ୍ରତିବାଦ ବି ଆସୁଥିବ, କିନ୍ତୁ ଗୋଟେ ସିଷ୍ଟମରେ ରହିକରି ସେଟା ଆଉ କରିହେଉନଥିବ। ଗୀତିକାର ହିସାବରେ ଯଦି ଆପଣ କ୍ୟାରିୟର କରୁଥାନ୍ତେ, ତାହେଲେ ଆପଣ ଆଜି ଭାରତୀୟ ଜନତା ପାର୍ଟି ବ୍ୟବସ୍ଥାକୁ ନେଇକି ପ୍ରଶ୍ନ କରିପାରୁଥାନ୍ତେ।
ବାନ୍ଧି ହେଇଗଲେଣି ଆପଣ?
ଦେଖନ୍ତୁ, ନା, ବାନ୍ଧି ହେବାଟା ଅଲଗା କଥା, ସେଇଟା ଅଲଗା କଥା ପୁରା। ଗୀତିକାର କଥାଟା ଅଲଗା। ମୁଁ କହିଲି ନା ବାରମ୍ବାର, ତ ରାଜନୀତିରେ ଯେତେବେଳେ ଗୋଟିଏ ଦାୟିତ୍ୱବାନ ପଦବୀରେ ଆପଣ ରହିବେ, ଆପଣ ସବୁ କଥାକୁ ବିଚାରକୁ ନେବାକୁ ପଡ଼ିବ। ଆପଣ ମୁଁ ଜଣେ କାର୍ଯ୍ୟକର୍ତ୍ତା, ମୋର ବି ଦାୟିତ୍ୱ ଅଛି ନା। ମୁଁ କେତେବେଳେ କୋଉଠି ନିଶ୍ଚିତ ଭାବରେ ପ୍ରଶ୍ନ ଉଠାଉଛି ଯେ ଏଇଟା କାହିଁକି ହେଲାନି ସାର୍, ଏଇଟା ହେଇଯିବା ଦରକାର ନା। ପ୍ରତିଶ୍ରୁତି ବି ଦିଆଯାଉଛି ହବ ଏବଂ ନିହାତି ହବ।
ଆଜି ଯଦି ଆପଣ ରାଜନେତା ନ ହେଇଥାନ୍ତେ ଆଉ ଗୀତିକାର ପଞ୍ଚାନନ ନାୟକ ହେଇଥାନ୍ତେ, ତାହେଲେ ଆପଣ ଖୋଲିକିରି ଲେଖୁଥାନ୍ତେ, ଯାହା ଲେଖି ଚାହିଁଥାନ୍ତେ, କଲମ ସାଙ୍ଗେ ସାଙ୍ଗେ ବାଜୁଥାନ୍ତା ବା ଲେଖି ହେଉଥାନ୍ତା। ସେଥିରେ ଟିକେ ରୋକ ଲାଗିଯାଏନି? ମୁଁ ସେଇଥିପାଇଁ କହିଲି ଟିକେ ବାନ୍ଧି ହେଇଗଲେନି ଆପଣ?
ନାଇଁ, କୋଉଠି ନା କୋଉଠି ଏଇଟା ସତ୍ୟ, ଏଇଟା ସତ୍ୟ। ମୁଁ କାହିଁକି ମିଛ କହିବି? ମୁଁ ମିଛ କହିବା ଭଲ ପାଏନି ଏବଂ ମୋତେ ଭୁଲ କିଏ ବୁଝିଲେ ଢୋ, ଠିକ୍ ବୁଝିଲେ ଢୋ, କିଛି ଅସୁବିଧା ନାହିଁ ମୋ ପାଇଁ। ହଁ, କୋଉଠି ନା କୋଉଠି ତ ବେଳେବେଳେ କୋଉଠି ନା କୋଉଠି କଲମ ତ ଅଟକି ଯାଏ।
ମୁଁ ସେ କଥା ପଚାରୁଛି।
ଅଟକି ଯାଏ କୌଣସି ସର୍ତ୍ତରେ, କୌଣସି ଏକ ମହାନ ସର୍ତ୍ତରେ ଅଟକି ଯାଏ।
ଜୀବନ କ'ଣ ଗୋଟେ ସର୍ତ୍ତ?
ବେଳେବେଳେ ସର୍ତ୍ତ। ନିଶ୍ଚିତ। ବେଳେବେଳେ ଗୋଟେ ଜୀବନକୁ ଜିଇଁବା ପାଇଁ, ମୁଁ କହିଲି ନା ଟିକେ ଆଗରୁ, ଗୋଟେ ଜୀବନକୁ ଯିବା ପାଇଁ ଆଉ ଗୋଟେ ଜୀବନ ଦରକାର। ସେଇ ଯୋଉ ଜୀବନଟା ଦରକାର, ସେ ଜୀବନ ବି ସର୍ତ୍ତରେ ଆସେ। ଏଇଟା ଭୁଲ କଥା। ଆମେ ଆର୍ଟ ଅଫ୍ ଫିଲୋସଫି, ବଞ୍ଚିବାର ଦର୍ଶନ ତ ସବୁବେଳେ ସମାନ ନୁହେଁ। ବଞ୍ଚିବାର ଆର୍ଟ ଅଫ୍ ଲିଭିଂ, ଆପଣଙ୍କର ଜୀବନର କଳା, ଜିଇଁବାର କଳା, ଦିନଚର୍ଯ୍ୟା ସମାନ ନୁହେଁ। ଆଜିର ସକାଳ ଯାହା ଥିଲା, ଆସନ୍ତାକାଲି ସକାଳର ଦିନଚର୍ଯ୍ୟା ସେୟା ହେବନି। ଆଜିର ସନ୍ଧ୍ୟା ଆପଣ ପାଇଁ କ'ଣ ନେଇ ଆସିବେ ଆପଣ କହିପାରିବେନି। ତ ସଦା ସମୟକୁ ନେଇକି ସେ ପରିବର୍ତ୍ତନ ହୁଏ। କେତେବେଳେ ନା କେଉଁଠି ମୋ ଭିତରେ ଯେଉଁ ବିଦ୍ରୋହ ଥାଏ, ମୁଁ ସେଟା ପ୍ରକାଶ କରେ, କରେନି ବୋଲି କିଏ କହୁଛି? ପ୍ରକାଶ କରେ ଏବଂ ତାର ପ୍ରତିଶ୍ରୁତି ମିଳେ। ସେ ପ୍ରତିଶ୍ରୁତି କେତେବେଳେ ଠିକ୍ କାମ କରେ ବା କେତେବେଳେ କାମ କରେନି, ତାହା ଅଲଗା କଥା।
ଆଚ୍ଛା ପଞ୍ଚ ଭାଇ, ଆପଣଙ୍କ ଭାବିଥିଲେ ଯେ ଆଗରୁ, ମାନେ କେବେ ଭାବିଥିଲେ ଯେ ମୁଁ ଗୀତିକାର ହେବି ବୋଲି?
ୟେସ୍।
ଥିଲା ପିଲା?
ମୁଁ ତ ବେଳେବେଳେ, ମୁଁ ତ ଅଧିକାଂଶ ଇଣ୍ଟରଭ୍ୟୁରେ କହିଛି, ମୋ ଜନ୍ମ ପୂର୍ବରୁ ମୁଁ କବି ହେଇକି ଆସିଛି। ମୁଁ ଭୂମିଷ୍ଠ ହେଇଛି କବି ହେଇକି ଆସିଛି।
କେମିତି?
ମୁଁ ତ 9 ବର୍ଷରୁ କବିତା ଲେଖୁଛି। ମୁଁ ତ ଟିକେ ଦୁନିଆ, କୁନି ରାଇଜ, ବିଲୁଆ ନନା, ବାଘ ମାମୁଁ, ବାଘ ମାମୁଁ, ଜହ୍ନ ମାମୁଁ, ବୁଢ଼ୀ ଅଶ୍ବିନୀ ଗପ ମୁଁ ଲେଖୁଥିଲି 9 ବର୍ଷ ବେଳେ।
ଜହ୍ନ ମାମୁଁ, ଶିଶୁ ସାହିତ୍ୟ, ହଁ।
ହଁ, ଶିଶୁ ସାହିତ୍ୟ ବା। ମୁଁ ଶିଶୁ କବି ଥିଲି। ମୁଁ ତ 9 ବର୍ଷରେ ଆୱାର୍ଡ, ଷ୍ଟେଟ୍ ଆୱାର୍ଡ, ରାଜ୍ୟ ପୁରସ୍କାର ପ୍ରାପ୍ତ। ତ ସୋ that ମୋ ଘର ବଂଶ ପରମ୍ପରା, ମୋର ଯେଉଁ 10 ବାପା, ବିରାଟ ଫ୍ୟାମିଲିରୁ ମୁଁ ଆସିଛି, ଅଧିକାଂଶ ସାହିତ୍ୟିକ। ମୋ ମାଟିଟା ସାହିତ୍ୟ ମାଟି, ପୁରା ମାଟିଆ ସାହିତ୍ୟ, ଯୋଉଠି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଆଉ ମୁଁ ତାଙ୍କ ଦାୟଦ ନା, ନିଶ୍ଚିତ ଭାବରେ ମୁଁ ତାଙ୍କ ଦାୟଦ, ମୁଁ ତାଙ୍କ କଥା କହୁଛି, ତାଙ୍କ କଥା ବକାଣୁଛି। ୟେସ୍, ମୁଁ ସେ ମାଟିର, ମୋ ମାଟିଟା ଟିକେ ଅଲଗା। କାନ୍ତକବି ମାଟି, ତିହିଡ଼ି ମାଟି, କାନ୍ତକବି ମାଟି, ତିହିଡ଼ି ମାଟି ହେଉଛି, ମନେ ରଖିବେ, ସାହିତ୍ୟର ସ୍ୱତନ୍ତ୍ର ସ୍ୱର୍ଗପୁର। ସେଠି ଯେଉଁ ସାହିତ୍ୟିକମାନଙ୍କୁ ଦେଖନ୍ତୁ, ପ୍ରତ୍ୟେକ ଗାଁକୁ ଯିବେ, ପ୍ରତ୍ୟେକ ସାହିକି ଯିବେ, ଗୋଟେ କବିଟିଏ ପାଇବେ।
ଆପଣଙ୍କର ଜୀବନକୁ ଯୋଉ ଆପଣଙ୍କ ଜୀବନର ମୋଡ଼ କୋଉଠୁ ବଦଳିଲା?
ବଦଳିଗଲା ଯେତେବେଳେ ଇସ୍ପାତ ସହର, ଇସ୍ପାତ ସହରରେ ରାଉରକେଲାରେ ଥିଲି ଏବଂ ରାଉରକେଲା ଟ୍ରାଫିକ୍ ଆଣ୍ଡ ର ମେଟେରିଆଲ ଡିପାର୍ଟମେଣ୍ଟରେ ଗୋଟେ କଣ୍ଟ୍ରାକ୍ଚୁଆଲ କାମ କରୁଥିଲି ଏବଂ ସେଇ ସମୟରେ ଗୋଟେ ବହୁତ ବଡ଼ ଗଣ୍ଡଗୋଳ ହେଲା ଗୋଟେ ୟୁନିୟନ, ସେଥିରେ ବି ଟିକେ ସେତେବେଳେ ଥିଲା ବିଦ୍ରୋହ ଥିଲା ନା, ତ ଶ୍ରମିକ ନେତା ବି ଥିଲି ବା ଲୋକମାନଙ୍କର ହକ୍ ପାଇଁ।
ଆପଣ ଭୋକକୁ ଦେଖିଛନ୍ତି। ରାଉରକେଲାକୁ ଗଲେ ଆପଣ। ନେତା ହେବାର ଟିକେ ଇଚ୍ଛା ଥିଲା।
ହଁ, ମାନେ ସେତେବେଳେ ଥିଲା ତ, ମୂଳରୁ ଥିଲା। ତାପରେ ପିଲାଦିନରୁ ବି ଥିଲା। ମୁଁ ପିଲାଦିନ କହୁଛି ବା, 11 ବର୍ଷର ପିଲା +3 ପିଲାଙ୍କର କ୍ୟାପ୍ଟେନ୍ ହେଉଥିଲି। ଏବେ ବୁଝୁନାହାନ୍ତି ନେତୃତ୍ୱ କୋଉଠି ଥିଲା। ଜଣେ ଷଷ୍ଠ ଶ୍ରେଣୀ ପଢୁଥିବା ପିଲା +2 +3 ପିଲାଙ୍କର କ୍ୟାପ୍ଟେନ୍ ହେଉଥିଲା କ୍ରିକେଟରେ। ଏବେ ବୁଝୁନାହାନ୍ତି ନେତୃତ୍ୱ କେମିତି ଥିଲା। ମୁଁ ହକ୍ ଛଡ଼େଇ ଆଣେ, ମୁଁ ଅଧିକାର ପାଇଁ, ହକ୍ ପାଇଁ ଭୀଷଣ ବିଦ୍ରୋହୀ ମୁଁ। ତ ଚାକିରି ସେଠି ଚାଲିଗଲା। କବିତା ଲେଖୁଥିଲି, କବିତା ତ ମୋର, ମୁଁ ତ ବିଶେଷ କରି କବିତାରୁ ଆସିଛି। କବିତା ଲେଖୁଥିଲି। ଚାକିରି ଚାଲିଗଲା ପରେ ବହୁତ କଷ୍ଟ ହେଲା ଜୀବନ, ବହୁତ କଷ୍ଟ ହେଲା ଇସ୍ପାତ ସହରରେ ରହିଲା ବେଳେ ରାଉରକେଲାରେ। ସେତେବେଳେ ମୋତେ ଗାଳ୍ପିକ ଆପଣ ଜାଣିଥିବେ ସଦାନନ୍ଦ ତ୍ରିପାଠୀ, ଚାଲିଗଲେ ଏବେ। ସଦାନନ୍ଦ ତ୍ରିପାଠୀ, ରାଧୁ ମିଶ୍ର, ରବି କାନୁନଗୋ, ଅଶୋକ ମହାପାତ୍ର, ତ୍ରିନାଥ ସିଂ, ଏମାନେ ଯେଉଁମାନେ ବଡ଼ ବଡ଼ କବି ରାଉରକେଲାର ବିଶେଷ କବି, ସେମାନେ କହିଲେ, ପଞ୍ଚାନନ, ତମେ କବିତାରେ କେବଳ ଆତ୍ମସନ୍ତୋଷ ମିଳିବ, ଆଉ ପେଟ ତ ପୁରିବନି।
ମନ ପୁରିଯିବ।
ଆତ୍ମସନ୍ତୋଷ ମିଳିବ।
ମନ ପୁରିବ, ପେଟ ପୁରିବନି।
ମନ ନା। ତେଣୁ ତମେ ତାକୁ ଟ୍ରାକ୍ ଚେଞ୍ଜ କର କହିଲେ।
ଏବେ କ'ଣ ସେଇ ଅବସ୍ଥା?
ଟ୍ରାକ୍ ଚେଞ୍ଜ କର, କ'ଣ କହିବି ନା, ଗୀତ ଲେଖୁ, ତ ଗୀତ ଲେଖୁଛୁ ଭଲ। ସେତେବେଳେ ଇସ୍ପାତ ଟିଭିରେ ମୁଁ ଗୀତ ଲେଖୁଥିଲି। କେତେ ଭଲ କଥା। ଆପଣ ବିଶ୍ୱାସ କରିବେନି, 2-3 ଦିନ ପରେ ଟି-ସିରିଜର ଗୋଟେ ଫୋନ୍ ଆଇଲା ମୋତେ। କୋଉଠୁ ଫୋନ୍?
ଗୁଲଶନ।
गुलशन कुमार। आप जल्दी आ जाइए मुंबई, आपको लिखना है जगन्नाथ का भजन। ମୁଁ ଆଶ୍ଚର୍ଯ୍ୟ ହେଇଥିଲି, ଇଏ ମହାପ୍ରଭୁଙ୍କ ଇଚ୍ଛା।
ମୁଁ ତ କାଳିଆ ଗୀତ ଲେଖିବାର ଅଛି। ଆଉ ସିଧା ଗୀତାଞ୍ଜଳି ଏକ୍ସପ୍ରେସ୍, ଆଜି ବି ମନେ ପଡ଼ୁଛି, ଗୀତାଞ୍ଜଳି ଏକ୍ସପ୍ରେସ୍ରେ ଗଲି, ମନମାଡ଼ରେ ଓହ୍ଲେଇଲି, ସାଇବାବା ଦର୍ଶନ କଲି, କରିକି ସିଧା ଟି-ସିରିଜ୍ ଅନ୍ଧେରି ୱେଷ୍ଟ।
କେତେ ଦିନ ରହିଲେ ଟି-ସିରିଜରେ?
7 ବର୍ଷ।
ପୁରା ଚାକିରି?
ହଁ, ମୁଁ ବିଭାଗ ମୁଖ୍ୟ। ହଁ।
ଓଡ଼ିଆ ବିଭାଗର?
ହଁ, 1,35,000 ସେଇ ସମୟର ୟେସ୍, କଣ୍ଟେସା କାର, ମୁଁ ଜଣେ ଯୋଉ ଇଏ ଗାର୍ଡ ମୋର।
ଦରମା। ସେତେବେଳେ ଗୁଲଶନ କୁମାରଙ୍କ ଜମାନା, ଟି ସିରିଜର ଜମାନା।
ସେମାନେ ସେମାନେ ମୁଁ ଓଡ଼ିଶାରେ ଥିଲି ନା, ତ ଓଡ଼ିଶାରେ ରିପ୍ରେଜେଣ୍ଟ ମୁଁ ସେତିକି ଗୁରୁତ୍ୱ ଦେଉଥିଲେ। ସେମାନେ କଳାକୁ କଦର କରୁଥିଲେ, କଳାକାରକୁ କଦର କରନ୍ତି।
ତାହେଲେ ଓଡ଼ିଶା କାହିଁ ଫେରିଲେ ପୁଣି ଆପଣ?
ଓଡ଼ିଶାରେ ପାରିବାରିକ ଅସୁବିଧା ହେଇଗଲା, ଘରେ ବହୁତ ଅସୁବିଧା ହେଲା। ମୋ ଧର୍ମପତ୍ନୀଙ୍କର ବ୍ରେନ୍ ହ୍ୟାମରେଜ୍ ହେଲା ଏବଂ ସେତେବେଳେ ମୋ ଛୁଆ ଛୋଟ ଛୋଟ ଦୁଇଟା ପିଲା ଏବଂ ଘର ଅବସ୍ଥା ସାଂଘାତିକ ହେଇଯାଇଥିଲା। ମୁଁ ଆସିଲି 1999 ମସିହା ମହାବାତ୍ୟାରେ, ଏମର୍ଜେନ୍ସି ଫ୍ଲାଇଟ୍। ମୋତେ ଗୁଲଶନ କୁମାର, ଆଜି ମନେ ପଡ଼ୁଛି, ସେ ନାହାନ୍ତି, ମୋତେ ପଠେଇଲେ, ପହଞ୍ଚିଲି। ତାପରେ ମୁଁ ଭାବିଲି ନା, ମୁଁ ଏଇ ଗାଁରେ ରହିବି, ମୋ ପିଲା ଛୁଆଙ୍କୁ ଦେଖିବି, ବାପା ବୋଉକୁ ଦେଖିବି, ଏଇଠି ରହିଯାଏ। ମାଟିଆ ଲୋକ ତ, ମୁଁ କହିଥିଲି ନା ମାଟିଆ। ତେଣୁ ଗାଁକୁ ଫେରିଲା ମାନେ ଗାଁରୁ ଆଉ ଫେରିବା ପାଇଁ ଇଚ୍ଛା ହୁଏନି। ମୁଁ ସେଇ ତ ଆଉ ମାଟିଆ ପୁରା ଆଉ। ତେଣୁ ରହୁ ରହୁ ରହିଗଲି। ତାପରେ ଆସି କଟକରେ ପହଞ୍ଚିଲି। ମାନେ ଲୋକ ତ ଜାଣିଛନ୍ତି ପଞ୍ଚାନନ ଗୀତିକାର, ଏତେ ବଡ଼ ଗୀତିକାର, ଗୋଟେ କାଳିଆ ଅମୃତବାଣୀ ଭଳିଆ ସୁପର ହିଟ୍ ଗୀତ ଦେଲା ପରେ ଅଲ୍ ଇଣ୍ଡିଆ ହିଟ୍ ଯୋଉଟା।
ସେଇଠୁ ଆପଣଙ୍କର
ଅଲ୍ ଇଣ୍ଡିଆ ହିଟ୍, ହଁ, ଆଉ ସବୁଠୁ ଓଡ଼ିଶାରେ ଏମିତି ବିଗେଷ୍ଟ ହିଟ୍ ଟି-ସିରିଜର। ଆଉ ସେଠୁ ମୁଁ ଆସିକି କଟକରେ ପହଞ୍ଚିଲା ପରେ ସମ୍ରାଟ କେଶରୀ ଗଲି, ସାର୍ଥକ ଗଲି, ଯେତେ ବଡ଼ ବଡ଼ କମ୍ପାନୀ ସବୁ ଥିଲା, ସମସ୍ତେ କହିଲେ, ପଞ୍ଚାନନ ନାୟକ କେତେ ବଡ଼ ଗୀତିକାର, ଆସ ଆସ, ବସ ବସ, ଚା ନିଅ, ପାଣି ନିଅ। ପିଇଲେ, କାମ ଦେଲେନି କି।
କାହିଁକି?
ମୋତେ ଆଶ୍ଚର୍ଯ୍ୟ ଲାଗିଲା।
ଈର୍ଷା ହେଲା ନା?
କାମ ମୋତେ ଆଶ୍ଚର୍ଯ୍ୟ ଲାଗିଲା, ମୁଁ ଜାଣିପାରିଲିନି। ମୋତେ ମୁଁ ସମସ୍ତେ କହୁଛନ୍ତି ଭଲ ଗୀତିକାର, ମୁଁ ଜଣେ ଏଷ୍ଟାବ୍ଲିଶ ରାଇଟର, ଆଉ ସମସ୍ତେ ଜାଣିଛନ୍ତି ମୋତେ, ମୋତେ କାମ କାହିଁ ଦେଉନାହାନ୍ତି? ଦେଲେନି କେହି କାମ। ମୁଁ ହତାଶରେ ପୁଣି ହଠାତ୍ ଦେଖାଗଲେ ପୂର୍ଣ୍ଣ ଖୁଣ୍ଟିଆ, ସଙ୍ଗୀତ ନିର୍ଦ୍ଦେଶକ ପୂର୍ଣ୍ଣ ଖୁଣ୍ଟିଆ। ତ କହିଲେ, ତୁମେ ପଞ୍ଚାନନଟି? ମୁଁ, ଆଜ୍ଞା। କ'ଣ କରୁଛ? ମୁଁ, ଆଜ୍ଞା, କାମ ପାଇଁ ଆସିଥିଲି, ମିଳୁନାହିଁ କାମ। ନା ନା, ଆସ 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 ଆସ, ଚାଲ ମୋ ଘରକୁ। ମୋର ଆଜି ମନେ ଅଛି, ତାଙ୍କ ଘରକୁ ନେଇଗଲେ, ନେଇକି ମୋତେ ରଖେଇଲେ, ରଖେଇକି ନେଇ ପୁଣି ମୋତେ ଲିଜର ସାଉଣ୍ଡ ଯେଉଁ ଥିଲା, ଯେଉଁ ଷ୍ଟାଲିୟନ କେସେଟ୍, ମୁନା ବାବୁ ଥିଲେ କର, ମହିମା ମିଶ୍ରଙ୍କର କମ୍ପାନୀ ଥିଲା ଲିଜର ସାଉଣ୍ଡ ସବୁ।
ଷ୍ଟାଇଲ୍ କେସେଟ୍।
ସିଏ ମୁନା କର ଦେଖିକି ମୋତେ ପୁରା ଆଶ୍ଚର୍ଯ୍ୟ, ସାର୍ ପଞ୍ଚାନନ ନାୟକ ତ ମୁଁ ଟି-ସିରିଜ୍ ଦେଖିଥିଲି, ଇଏ କ'ଣ ସେଇ ପଞ୍ଚାନନ ନାୟକ ନା? ହଁ। ମୋତେ ବସେଇଲେ, କଣ୍ଟିନ୍ୟୁ ତାଙ୍କର ଏକାଥରେ ଲେଖିଲି 60 କେସେଟ୍, 60 କେସେଟ୍, ପାଞ୍ଚଟି ମ୍ୟୁଜିକ୍ ଡାଇରେକ୍ଟର ବସେଇଥିଲେ ପାଞ୍ଚଟା ରୁମ୍ରେ, ଗୋଟିଏ ଗୀତିକାର, ପାଞ୍ଚଟି ସଙ୍ଗୀତ ନିର୍ଦ୍ଦେଶକ। ମୁଁ ସମସ୍ତଙ୍କୁ କଣ୍ଟ୍ରୋଲ କରିଥାଏ ଗୋଟିଏ ଦିନରେ। ଏବଂ ମହାପ୍ରଭୁଙ୍କର ଇଚ୍ଛା, ମା ଶାରଳାଙ୍କର ଇଚ୍ଛା, ମା ସରସ୍ୱତୀଙ୍କର ଇଚ୍ଛା, ମା ବନଦୁର୍ଗାଙ୍କର ଇଚ୍ଛା, ମୋର ଇଷ୍ଟଦେବୀ ମୋ ଘରର, ଯେଉଁଠି ବସିଲି, ଯେତେବେଳେ ବସିଲି, ସାଙ୍ଗେ ସାଙ୍ଗେ ଲେଖିଲି।
ଗୋଟିଏ ଦିନରେ ସବୁଠୁ ସର୍ବାଧିକ କେତେ ଗୀତ ଆପଣ ଲେଖିଛନ୍ତି?
24।
24ଟା ଗୀତ?
ହଁ, ଏଇଟା ହିଷ୍ଟ୍ରି ଅଫ୍ ଓଡ଼ିଶା।
24ଟା ଗୀତ ଗୋଟେ
24ଟା ଗୀତ, that two Sadhaba ବୋହୂ କେସେଟ୍, ସାଧବ ବୋହୂ ସେ ଗୋଟେ କେସେଟ୍। ଆଉ ଗୋଟେ ତୋ ହୃଦୟ କିଛି କହିଲା, ଆଉ ଗୋଟେ କ'ଣ, ତୋର ରଥ ଟାଣୁ ଟାଣୁ ମତେ ହବ କି ମରଣ, ହାୟ ରେ ମୋ ଚକା ଚନ୍ଦନ।
କେତେ ସମୟ ଲାଗିଲା?
ଆଉ ମୁଁ କ'ଣ ଜାଣିପାରେ? ଧର ଆପଣ ବସିଛନ୍ତି, ମୋତେ କହିଲେ ପଞ୍ଚ ଭାଇ ଗୋଟେ ଭଜନ ଲେଖ, ସାଙ୍ଗେ ସାଙ୍ଗେ ଆରମ୍ଭ ହେଲା ସେଟା। ମୁଁ ତ ଭାବେନି କିଛି, ମୋତେ ମା ଦେଇଦିଏ, ମୋତେ କାଳିଆ କହିଦେବ, ମୁଁ ଲେଖିଦେବି। ମୁଁ କି ଜାଣିନି, ମୁଁ ଶୂନ, ମୁଁ ଜାଣିନି କିଛି ଆଜି ଯାଏ। ହଜାର ହଜାର ଗୀତ ଲେଖି ସାରିଲା ପରେ ବି ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି ମୁଁ କ'ଣ, ମୁଁ ଗୀତିକାର କି କ'ଣ।
ମୁଁ ଆଜି ହିଁ ଗୋଟେ ଆପଣଙ୍କ ଇଣ୍ଟରଭ୍ୟୁ କରିବା ପୂର୍ବରୁ ଗୋଟେ ସମୀରଙ୍କ ଇଣ୍ଟରଭ୍ୟୁ ଶୁଣୁଥିଲି, ସମୀର ଅଞ୍ଜାନଙ୍କ ସମୀର ପୁଅ। ମୁଁ ତାଙ୍କ ଗୀତ, ତାଙ୍କ ଇଣ୍ଟରଭ୍ୟୁ ଶୁଣୁଥିଲି, ସେ କହୁଥିଲେ ଗୋଟେ ଦିନ ମୁଁ ସର୍ବାଧିକ 27ଟା ଗୀତ ଲେଖିଛି। ବୋଧେ ଓଡ଼ିଶାରେ ବୋଧେ ରେକର୍ଡ ଆପଣଙ୍କର।
ମୋର ନିଶ୍ଚିତ ଭାବରେ।
ଗୋଟେ ଦିନରେ ଭଜନ ନା ସବୁ ସବୁ?
24ଟା, 24ଟା। ନା, ଦୁଇଟା ଆଧୁନିକ, ଗୋଟେ ଭଜନ ନା।
ଓହ, ଦୁଇଟା ଆଧୁନିକ, ଗୋଟେ ଭଜନ।
ତ ହୃଦୟ କିଛି କହିଲା, ସାଧବ ବୋହୂ, ଆଉ ଗୋଟେ ରଥ ଟାଣୁ ଟାଣୁ ହବ କି।
ହଁ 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 ମୁଡ୍ ତ ଥିବ ନା, ଗୋଟେ ମୁଡ୍ ଦରକାର ହୁଏ ନା?
ମୁଡ୍ ସେଇ ତ ଟ୍ରାନ୍ସଫର୍ମେସନ କହିଲି ନା। ତୋର ସଙ୍ଗେ ଜଣେ ସାହିତ୍ୟରେ ଯିଏ ଆସେ ନା, ସେ ଗୀତିକାର ନୁହେଁ। ସାହିତ୍ୟରୁ ଗୀତ ଲେଖିବା ଗୀତିକାର ଏବଂ କେବଳ ଗୀତିକାର ଫରକ ଅଛି, ବହୁତ ଫରକ ଅଛି। ମୁଁ ଲିଟରେଚର ଆସିଛି, ପୁରା ପିଓର ସାହିତ୍ୟରୁ ଆସିଛି ମୁଁ। ହେଲା, ମୋ ଭିତରେ ସବୁ ଖୁନ୍ଦି ହେଇଛି, ଖୁନ୍ଦି ଅଛି, ଶବ୍ଦ ପୁରା ବୁଲୁଛନ୍ତି ତ ଖାଲି ଗୋଟେଇବା କଥା, ଆଉ କ'ଣ ଗୋଟେ କଥା ସବୁ।
ଆଉ କୁହାଯାଏ ଗୀତିକାର ଭାରି ମୁଡି, ଏ କଥା ସତ? ଗୀତିକାର ଟିକେ ମୁଡି?
କିଏ ମୁଡ଼ି ହେଇଛି ମୁଁ ତ ସେସବୁ ଜାଣିନି। ମୁଡ଼ି କ'ଣ ଗୋଟେ ମତେ ଆପଣ କାହିଁକି ଲେଖି ହବନି?
ମୁଡ୍ ନଥିଲେ କ'ଣ ଗୀତ ଲେଖି ହବ?
ଏବେ କହୁନାହାନ୍ତି କ'ଣ ଲେଖିବି, କ'ଣ କୁହନ୍ତୁ, ଚ୍ୟାଲେଞ୍ଜ, ସାଙ୍ଗେ ସାଙ୍ଗେ ଲେଖିବି। ଗୋଟେ ପିକ୍ଚର ଗୋଟେ ଉଦାହରଣ ଥିଲା, ମୁଁ ଦଉଛି, ଆଲମର କଣ୍ଢେଇ, ଆଲମର କଣ୍ଢେଇ, ଆକାଶର ପ୍ରିୟା ଆକାଶ, ଚଣ୍ଡୀ ପରିଜା।
ସବୁ ଗୀତ ଲେଖା ସରିଥିଲା, ଅରୁଣ ମନ୍ତ୍ରୀ, ବସନ୍ତ ସାମଲ ସବୁ ଲେଖି ସାରିଛନ୍ତି। ମୁଁ ଯାଇ ଖରାବେଳେ, ଧୁମ୍ ଖରାବେଳେ ପହଞ୍ଚିଲି, ଖାଇ ନାହିଁ, ଖାଇ ନାହିଁ, ଭୋକ ଲାଗୁଛି। ଚଣ୍ଡୀ ପରିଜାଙ୍କ ସ୍ତ୍ରୀ ରାନୁ ଅପା ଚାଲିଗଲେଣି। କହିଲେ, ପଞ୍ଚାନନ ଆସିଲେଣି, ତାହା କ'ଣ କ'ଣ ଗୀତ? ନା, ଏମିତି ତାର ସିଚୁଏସନଟା ପୁରା କ୍ରିଟିକାଲ ଅଛି, ପୁରା ହନିମୁନ୍ ନାଇଟ୍ରୁ ସିଧା ଯିବ ଆଉଟଡୋର୍ ସୁଟିଂ, ସେଇ ହିସାବରେ ଲେଖନ୍ତୁ। ଆମେ ହଁ, ଲେଖିବା କ'ଣ ଅଛି, କାଗଜ ଦିଅ, କଲମ ଦିଅ। ମୁଁ କାଗଜ କଲମ ବି ନେଇକି ଯାଏନି ବେଳେବେଳେ, ମୋର ପାଗଳାମି ଟିକେ ଅଛି। ସମସ୍ତେ କହନ୍ତି ଯେ ପଞ୍ଚୁ ନା, ମୋର ଟିକେ ଭୀଷଣ ପାଗଳାମି।
ଗୀତିକାର ଟିକେ ପାଗଳାମି ଥାଏ ନା?
ମୁଁ ପୁରା ପୁରା ଦୁର୍ଦ୍ଦଶ, ପୁରା ପାଗଳ। ହଁ, ମୋତେ ସମ୍ଭାଳିବା ଟିକେ କଷ୍ଟ ହେଇଯାଏ।
ଆପଣଙ୍କ ଅଭିମାନୀ ବି?
ହାଁ?
ଅଭିମାନୀ ବି?
ନାଇଁ, ମୁଁ ବେଳେବେଳେ ଦୁର୍ବାସା ଥାଏ। ହଁ, ଭୟଙ୍କର, ଅତି ସରଳ, ଅତି ନମ୍ର, ଅତି ଭଦ୍ର, ଏକଦମ ଭୟଙ୍କର ହେଇଯାଏ। ମୋ ଘରେ ଜାଣିଛୁ ସେଇଟା, ମୁଁ ସେଇଟା ବାହାରେ ପ୍ରକାଶ କରେନି, ମୁଁ କହିଦେଉଛି କଥା ଆଜି। ତ ସେ ଥାଏ, ସେଇ ଭୟଙ୍କର କେତେବେଳେ ହୁଏ? ଯେତେବେଳେ ମୋ ଭିତରେ କିଛି ଗୋଟେ ଚାଲିଥାଏ ନା, ଚାଲିଥାଏ।
ଫ୍ରଷ୍ଟ୍ରେସନ ଆଚ୍ଛା ଆଚ୍ଛା
ମନ୍ଥନ ସମୁଦ୍ର। ଆଉ ଯେତେବେଳେ ବାହାରିଗଲା କଥା, ସଇଲା, ଶାନ୍ତ ହେଇଯିବି।
ଆଚ୍ଛା, ଜଣେ ଗୀତିକାର ହିସାବରେ ଆପଣ କହିଲେ ନା ମନ ବେଶୀ ପୁରେ କିନ୍ତୁ ପେଟ ଟିକେ କମ୍ ପୁରେ, ଏବେ କ'ଣ ସେ ସ୍ଥିତି ବି ଅଛି?
କବିରେ, କବିତାରେ କହିଲି।
କବିତାରେ କହିଛନ୍ତି।
କବିତାରେ ଆତ୍ମସନ୍ତୋଷ ମିଳେ, ପେଟ ପୁରେନି।
ଆଚ୍ଛା, ଗୀତିକାର ହିସାବରେ, ଲିରିସିଷ୍ଟ ହିସାବରେ?
ନିଶ୍ଚିତ ଭାବରେ I am establish in Odisha. Arun ମନ୍ତ୍ରୀ କୁହନ୍ତୁ, ବସନ୍ତ ସାମଲ କୁହନ୍ତୁ, ଡକ୍ଟର ନିର୍ମଳ ନାୟକ କୁହନ୍ତୁ, ନିଜାମ କୁହନ୍ତୁ, ନିଜାମ ତ ଚାକିରି କରିଥିଲେ। ଏଷ୍ଟାବ୍ଲିଶ ଇନ୍ ଓଡ଼ିଶା, ବେଶୀ ଏଷ୍ଟାବ୍ଲିଶ ଆମେ ଦୁଇ ଜଣ ବେଶୀ, ପଞ୍ଚାନନ ନାୟକ ଆଣ୍ଡ ଅରୁଣ ମନ୍ତ୍ରୀ। ମୁଁ ତ ଘର କରୁଛି, ମୁଁ ତ ଗାଡ଼ି ଚଲାଉଛି, ମୁଁ ତ ଘରେ ରହୁଛି, ମୋ ପିଲାମାନଙ୍କୁ ଏଷ୍ଟାବ୍ଲିଶ କରିଛି।
ଆପଣ କଣ ଗୀତିକାର ହିସାବରେ ସବୁ କିଛି କରିଛନ୍ତି?
ନିଶ୍ଚିତ। ଯଦି ମୁଁ 24ଟା ଗୀତ ଗୋଟେ ଦିନ ଲେଖିଲି, 72,000 ପାଇଲି ନା, 24 ତିରି 72। ମୁଁ ତ ହାଏଷ୍ଟ ପେଡ୍ ଲିରିସିଷ୍ଟ ଓଡ଼ିଶାରେ। ମୁଁ ତ ସବୁଠୁ ଅଧିକା ପଇସା ନିଏ, ମୁଁ ଅରୁଣ ନିଏ, ଆଉ କିଏ ନିଅନ୍ତି କି? ମୁଁ ତ ଏବେ ବେଶୀ ବଢ଼େଇ ଦେଇଛି, ଏବେ ତ ଫିଲ୍ମ ଲେଖିବାକୁ 5-7 ହଜାର, 10,000 ନେଉଛି।
ଆପଣ ପାଖାପାଖି କେତେ ଆପଣଙ୍କର ଗୀତ ହେଇଥିବ? ଗୀତିକାର ହିସାବରେ କେତେ ଗୀତ ଲେଖିଥିବେ?
ମୁଁ ସତ କଥା କହିବି, ମୁଁ ସତ କଥା କହିବି, ହଁ, ମୁଁ ସତ କଥା କହିବି, ମୁଁ ସେଇ ହିସାବରେ ଟିକେ ଭାରି ଇଏ ଦୁର୍ବଳ।
ଆଲବମଠୁ ଆରମ୍ଭ କରି ଭଜନଠୁ ଆରମ୍ଭ କରି ସିନେମା।
ମୁଁ ମନେ ରଖିନି ମୋ ଗୀତ ସବୁ। ମୋତେ ଆପଣ ପଚାରିବେ ହଠାତ୍, ମୋତେ କହିବେ, ଆଚ୍ଛା ଆପଣ ଏଇ ଯେଉଁ ଗୀତଟା ଲେଖିଥିଲେ, ସବୁ ରୂପା ବଗିଚାରେ ତୁ, ମୁଁ ଲେଖିଥିଲି,
ମନେ
ମନେ ରଖେନି, ଯଦି ମନେ ରଖେନି।
ଆପଣଙ୍କ ପାଖରେ କିଛି ରେକର୍ଡସ୍ ନାହିଁ ଘରେ?
ହଁ, ସବୁ ଅଛି, ସବୁ ଅଛି। ଗୀତ ବ୍ୟାଙ୍କ ଅଛି ନା, ଗୋଟେ ଗୀତର ବ୍ୟାଙ୍କ ଅଛି ଆମର। ଗୀତ ମୁଁ ସେସବୁରେ ଭାରି ସଚେତନ, ଭାରି ସଚେତନ।
ସାଇତିକି ରଖିଛନ୍ତି।
ଏବଂ ପ୍ରତି ପାହାଚ, ପ୍ରତି ବର୍ଷ ଦୁଇଟା ଲେଖେ ବହି ବି, ଗୀତି କବିତାର ବହି ଆସୁନି? ଆସୁଛି ନା? ପ୍ରତି ପ୍ରସ୍ତାବ ମେଳା ଦୁଇଟା ବହି ଆସୁଥିବ ମୋର, ସବୁ ଆସୁଛି ନା? ତ ଭଲ ଭଲ ସବୁ ଗୀତ ସବୁ ମୁଁ ଏଣୁ ତେଣୁ ଗୀତ ଦିଏନି, ଯେଉଁଗୁଡ଼ା ସବୁ କମର୍ସିଆଲ, ବେଶୀ କମର୍ସିଆଲ ବହି ରଖୁନି, ଭଲ ଗୀତ ଗୁଡ଼ା ସବୁ ବହି କରିକି ଆମେ ଗଲା ପରେ ତ ରହିବ।
ଆପଣ ଗୀତିକାର ଢିଙ୍କିଶାଳରେ ସନ୍ତୁଷ୍ଟ ହେଲେନି, ପୁଣି ରାଜନୀତିର ଡ୍ରଇଂ ରୁମ୍ରେ କ'ଣ ସନ୍ତୁଷ୍ଟ ହେଉଛନ୍ତି ଆପଣ?
ରାଜନୀତିର ସେ ଡ୍ରଇଂ ରୁମ୍ ନୁହେଁ।
ଆଉ?
ନା।
ଆଉ ସେଟା କୋଉ ରୁମ୍?
ଦେଖ, ଏଇଟା ବହୁତ ବଡ଼ କଥା ପଚାରିଲେ ଆପଣ, ଏଇଟା ବହୁତ ସିରିୟସ୍ କ୍ୱେଶ୍ଚନ୍, ବିଶେଷ କରି ପଞ୍ଚାନନ ନାୟକ ପାଇଁ। ନା ନା, ମୁଁ ପ୍ରକୃତରେ କୌଣସି ସ୍ୱାର୍ଥ କି କୌଣସି ସ୍ୱାର୍ଥ ରଖିକି ରାଜନୀତିରେ ଆସିନି ସତରେ। ମୁଁ ତ କହିଥିଲି।
ଆସୁ ଆସୁ ଆସିଗଲେ।
ହଁ, ମୁଁ ଏମିତି ଗୋଟେ କିଛି ଲୋକ, ମୋର ସାଙ୍ଗଟା ବାବୁଲ ସୁପ୍ରିୟ ଥିଲା, ମୋ ରୁମମେଟ୍ ଥିଲା, he was my roommate. And Manoj Tiwari was my roommate.
Manoj Tiwari.
Manoj Tiwari.
ଆଚ୍ଛା, actor.
ହଁ, when I was in T-Series ମୋ ରୁମମେଟ୍ ଥିଲେ।
ସେ ସବୁ ତାଙ୍କଠୁ ଶିଖିଲେ କି ରାଜନୀତିକୁ ପଶି
ନା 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 ନା, ତେଣୁ ସିଏ ଯେତେବେଳେ ମିଶିଲା ଦିଲ୍ଲୀରେ, ମୋତେ ଫୋନ୍ କଲା ଯେ ପଞ୍ଚାନନ, हम बीजेपी में आ गए, आप भी आ जाइए। चलो ठीक है। ତ କଥା ହେଲି କେନ୍ଦ୍ରମନ୍ତ୍ରୀଙ୍କ ସହିତ, କେନ୍ଦ୍ରମନ୍ତ୍ରୀ ସହିତ ଟିକେ କଥା ହେଲି, ଧର୍ମେନ୍ଦ୍ର ପ୍ରଧାନଜୀ ମୋତେ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ମୋତେ। ଏଥିପାଇଁ ଭଲ ପାଆନ୍ତି ମୋତେ, ମୋ କବିତା, ମୋ ଗୀତକୁ ସେ ବହୁତ ଲାଇକ୍ କରନ୍ତି। ଆଉ ତାପରେ ଓଡ଼ିଶାର ମନମୋହନ ସାମଲଜୀ ମୋ ଏରିଆ ଲୋକ, ବିଷ୍ଣୁ ସେଠୀ ମୋ ଏରିଆ ଲୋକ। ଆଉ ତ ମନମୋହନ ସାମଲଜୀ କହିଲେ, ପଞ୍ଚାନନ, ତୁମେ ଆମ ଦଳକୁ ଆସିଯାଅ, ଆଉ ତମ ଅଞ୍ଚଳରେ କିଛି ନିଶ୍ଚିତ ତମେ ଆସିଲା ମାନେ ମୋତେ ଟିକେ ଘରେ ଘରେ ସବୁ ଭଲ ପାଆନ୍ତି। ବାସୁଦେବପୁର ନିର୍ବାଚନ ମଣ୍ଡଳୀ ମୋତେ ଘରେ ଘରେ ଭଲ ପାଆନ୍ତି। ଆଉ ତେଣୁ ଆସିଗଲା ପରେ ଟିକେ କିଛି ଗ୍ରୋ ହେବ ତିହିଡ଼ି ଅଞ୍ଚଳରେ, ବାସୁଦେବପୁର ଅଞ୍ଚଳରେ ଗ୍ରୋ ହେବ ନିଶ୍ଚିତ ଭାବରେ ତମେ ଆଇଲେ। ବିଶେଷ କରି ୟଙ୍ଗ ମାସ୍ ମୋତେ ଭଲ ପାଆନ୍ତି ସବୁ। ମୋ ନାଁରେ ବି କ୍ଲବ୍ ଅଛି, ପଞ୍ଚାନନ ଫ୍ୟାନ୍ କ୍ଲବ୍ ସେଠି ରାଜଦେବପୁରରେ। ତ ସେଥିପାଇଁ ମୁଁ ଏଠି ମିଶିଗଲି, ଆଉ କ'ଣ।
ପଞ୍ଚ, ପ୍ରତ୍ୟେକ ଗୀତ ପଛରେ କିଛି କିଛି କାହାଣୀ ଥାଏ, ଏକଥା ସତ?
ୟା।
ମୋନାଲିସା ଗୀତ ପଛରେ ତ କିଛି କାହାଣୀ ଥିବ।
ଓହୋ, ମୋନାଲିସା କଥା କାହିଁକି ଆସିଲା? ମୋନାଲିସା ନାଇଁ, ମୋନାଲିସା
ନାଇଁ, କାହିଁକି ମୋନାଲିସା ଛାଡ଼ିକି ଗଲା? ମୋନାଲିସା କିଛି ଗୋଟେ ଚରିତ୍ର ଆପଣଙ୍କ ହଁ।
ଜୀବନର ଗୋଟେ ବହୁତ ବଡ଼ ପାର୍ଟ।
ବେଳେବେଳେ ମୁଁ ଭାବେ କେହି ଜଣେ ଥିଲା, ଆଉ ବେଳେବେଳେ ଭାବେ କେହି ଜଣେ ଥିଲାନି। ମୁଁ କେଉଁଠି ନା କେଉଁଠି ଝୁଣ୍ଟି ପଡ଼ିଛି ନିଜ ଛାଇ ସହ।
ଭାଉଜ ଇଣ୍ଟରଭ୍ୟୁ ଦେଖିବେ?
କିଛି ଫରକ ପଡ଼େନି। She is confirm about my past.
ଆଚ୍ଛା, ଭାଉଜ କିନ୍ତୁ ଇଣ୍ଟରଭ୍ୟୁ ଦେଖୁଥିବେ?
ହଁ, ନିଶ୍ଚୟ। ତ so that I am not worried for that.
ଆଚ୍ଛା, ଆପଣ ଜଣେଇ ଦେଇଛନ୍ତି ମୋନାଲିସା କିଏ ଥିଲା?
ନା, ମୁଁ ପା ଖୋଲା ଖୋଲା ଗୋଟେ ଖୋଲା ବହିଟିଏ, ମୁଁ ମାଟିଆ ଲୋକଟା, ମୋର କ'ଣ ଅଛି?
ମୋନାଲିସା କିଏ ଜୀବନରେ ଆପଣଙ୍କର ଥିଲା ତାମାନେ?
ମେ ବି। ଏବେ ମୋନାଲିସା
ନଥିଲେ କ'ଣ ତାକୁ କଲମରେ ଲେଖି ହବ?
ନାଇଁ, ମୁଁ ଆଜି ବି ମନେ ପଡ଼ୁଛି, ମୋନାଲିସାର ଗୀତ ଲେଖିଲା ବେଳେ ମୁଁ ଜାଣିନଥିଲି ମୋନାଲିସା ବାହାରିବ ବୋଲି। ଟିପି ମ୍ୟୁଜିକ୍ ଥିଲା, ତିରୁମଳା ପ୍ରଡକ୍ସନ।
ତିରୁମଲା ପ୍ରଡକ୍ସନ, ହଁ।
ଦିଲ୍ଲୀପ ମିଶ୍ର ବସିଥିଲେ, ମ୍ୟୁଜିକ୍ ଡାଇରେକ୍ଟର ଗଗନ ବିହାରୀ ବସିଥିଲେ। ହାରମୋନିୟମ କିନ୍ତୁ ମୁଁ ଧରିଥିଲି। ଭୀଷଣ ବିଦ୍ରୋହ ଗୋଟେ ହଠାତ୍ ମୋ ଭିତରେ କାହିଁ ପଶି ଆସିଲା। ପାଷ୍ଟକୁ ପଳେଇ ଯାଇଥିଲି ବୋଧ ହୁଏ ସେତେବେଳେ, ପଳେଇ ସେଇ ମୁହୂର୍ତ୍ତରେ ଧରିଥିଲି ତ ଏମିତି ରିଡ୍ଟା, ହାରମୋନିୟମ ରିଡ୍ଟା ଏମିତି ଧରିଛି। ମୋନାଲିସାର ମୁଖଡ଼ା ଆଗେ ଆରମ୍ଭ ହେଇନି ନା, ମୋନାଲିସାର ମୁଖଡ଼ା ନୁହେଁ, ଅନ୍ତର ଆଗେ ଆରମ୍ଭ ହେଇଛି। ଦିନେ ନ ଦେଖିଲେ ମତେ କାନ୍ଦୁଥିଲୁ ସକେଇ, କିଏ ଲୋ ସେ ରଜା ପୁଅ ନେଲା ତତେ ଭୁଲେଇ, ଆଲୋ ମୋର ହୀରା ମୋତି କଥା କୁହା କଣ୍ଢେଇ, ଗପ କହୁ କହୁ ମତେ ଚାଲିଗଲୁ ଭଣ୍ଡେଇ, ଟିକିଏ ଗଢ଼ି ଦେଲୁ ବେଶୀ ତୁ ଭାଙ୍ଗି ଦେଲୁ ଲୋ, କୋଉ ସୁଖ ମିଳିଗଲା ତତେ। ଏତିକି କହିଛି, ହାରମୋନିୟମ ଉଠିଲା ବେଳକୁ ମୁଁ ପୁରା ଭିଜିଗଲି।